SST ବିଦ୍ୟାଳୟରେ କାର୍ଯ୍ୟରତ ଅତିଥି ଟିଚରମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଆଜି ରାଜରାସ୍ତାରେ ଅମରଣ ଅନଶନରେ ବସିଛନ୍ତି କିଛି ଶିକ୍ଷକ। ଆସେ ତାଙ୍କ ସହିତ କଥା ହେବା। ଆପଣଙ୍କ ନାଁଟା କ'ଣ କହିବେ?
ମଧୁସୂଦନ ବାଗ।
କ'ଣ ଅଭିଯୋଗ ନେଇ ଆଜି ଯେଉଁ ଅନଶନରେ ବସିଛନ୍ତି?
ଏହା ଅଭିଯୋଗ ଅଛି କି ଆମେ ଦୀର୍ଘ 3 ବର୍ଷ ଧରି ଆମେ ଆଦିବାସୀ ହରିଜନ କଲ୍ୟାଣ ବିଭାଗରେ କାର୍ଯ୍ୟ କରି ଆସୁଅଛୁ। ଆମର ଦାବି ରହିଲା, ସରକାର ଆମକୁ କିପରି ଭାବରେ ସ୍ଥାୟୀ କରିବେ, ଏଇଟା ହେଉଛି ଆମର ଦାବି।
ଆପଣ କେତେ ବର୍ଷ ହେଲାଣି କାମ କଲେଣି?
ଆଜ୍ଞା, ଆମେ SSD ଡିପାର୍ଟମେଣ୍ଟରେ ଦୀର୍ଘ 3 ବର୍ଷ ଧରି ଆମେ କାର୍ଯ୍ୟ କରି ଆସୁଅଛୁ।
କିନ୍ତୁ ସରକାର ଆପଣଙ୍କ କଥାକୁ କୌଣସି ଭାବରେ ଗୁରୁତ୍ୱ ଦେଉନାହାନ୍ତି ଆପଣ?
ହଁ, ସରକାର ଆମ ପାଖକୁ ଏତେ ଏତେ ଗୁରୁତ୍ୱ ଦେଉନାହାନ୍ତି। ଆଗେ ମଧ୍ୟ ଆମକୁ ଆଶ୍ୱାସନା ଦେଇଥିଲେ ଯେ ତୁମକୁ କିଭଳି ଭାବରେ ସ୍ଥାୟୀ କରାଯିବ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ସ୍ଥାୟୀ କରିନାହାନ୍ତି। ସରକାର ପାଖରେ ଆମର ବହୁତ ବିଶ୍ୱାସ ଅଛି, ଏଥର ଆମକୁ ସ୍ଥାୟୀ କରିବେ ବୋଲି ଆମେ ରାଜରାସ୍ତାରେ ଆସିକି ସରକାର ପାଖରେ ଆମେ ନିବେଦନ କରୁଛୁ।
ଆପଣଙ୍କ ସାର୍, ଆପଣଙ୍କ ନାଁଟା?
ସାର୍।
ସାର୍, ଆପଣଙ୍କ ନାଁଟା?
ବିକାଶ ମହାରଥୀ।
ଆପଣ ଏବେ କେତେ ଟଙ୍କା ଦରମା ପାଉଛନ୍ତି କହିପାରିବେ ଯଦି?
ଆମର ଆକ୍ଚୁଆଲି 40ଟା ପିରିୟଡ଼ ଆଲଟମେଣ୍ଟ ଅଛି। ତ TGT ବାଲା ଯେଉଁମାନେ, ସେ ପର କ୍ଲାସ୍ 400 ପାଉଛନ୍ତି, ଆଉ ଯେଉଁମାନେ MCT post ଅଛନ୍ତି ସେମାନେ 300 ଟଙ୍କା ଲେଖା ପାଉଛନ୍ତି।
କ୍ଲାସ୍ କେତେ ହୁଏ ପର ଡେ?
କିନ୍ତୁ ପର ଡେ ଦେଖିଲା ବେଳକୁ ସ୍କୁଲ ୱାଇଜ୍ ଆମର ସାର୍ ତ ଯେହେତୁ 10ଟାରୁ ଆମେ 4ଟା ଯାଉଛୁ, ତ ବସିବୁ କି ସେମିତି? ତ ସେମାନେ କ୍ଲାସ୍ ଆମକୁ ଆଲର୍ଟ କରାଉଛନ୍ତି, ତେଣୁ ଆମେ କରିବା ପାଇଁ ବାଧ୍ୟ ହେଉଛୁ। ତ ପ୍ରାୟ ବି କରୁଛନ୍ତି ସମସ୍ତେ ସ୍କୁଲରେ।
ଦୁଇଟା ତିନିଟା କ୍ଲାସ୍?
ଦୁଇ ତିନିଟା ନୁହଁ, ଚାରିଟା ପାଞ୍ଚଟା ବି ଏମିତି ପଡ଼ୁଛି। ଅଧେ ଦିନ ଷ୍ଟାଫ୍ ନଥିବେ, ତ ଆମେ ହିଁ କରିବା।
ଆପଣ ସ୍ଥାୟୀ ଷ୍ଟାଫ୍ ହେଇପାରିବେ?
ନା, ଆମେ ତାଙ୍କ ଆଗରେ ବି ନିଚ ଦୃଷ୍ଟିରେ ରହିଯାଉଛୁ କି ଗେଷ୍ଟ ଟିଚର ହିସାବରେ ଆଜ୍ଞା।
ଆପଣ କେଉଁ ସ୍କୁଲରେ ଅଛନ୍ତି?
ମୁଁ ଏଇ ଆମ ଖୋର୍ଦ୍ଧା ଜିଲ୍ଲାର ବାଣପୁରର ନୀଳାଦ୍ରି ପ୍ରସାଦ ହାଇସ୍କୁଲରେ ଅଛି।
ଆଉ ଜଣେ ସାର୍ ଅଛନ୍ତି। ସାର୍, ଆପଣଙ୍କ ନାଁ?
ଆଜ୍ଞା, ସୁନୀଲ କୁମାର ଛତର।
କେତେ ବର୍ଷ ହେଲାଣି କାର୍ଯ୍ୟ?
3 ବର୍ଷ ଉପରେ ହେଲାଣି ଆଜ୍ଞା।
ଏବେ କୋଉ କୋଉ ଦାବି ଆପଣ ଚାହୁଁଛନ୍ତି ଯେ ଆମର ଏଇ ଦାବି ହେଇଗଲେ ଆମେ ଠିକ୍ ଠାକ୍ ଏବେ?
ଆମେ ଚାହୁଁଛୁ ଆମକୁ ମାନେ ଗେଷ୍ଟ ସ୍ଥାୟୀ କରନ୍ତୁ ଏବଂ ଗେଷ୍ଟ ପ୍ରଥାଟା ଉଠାଯାଉ ଏବଂ ଆମର ଯାହା ସବୁ HRMS ID ତାହା ମଧ୍ୟ ଆମର ସୁବିଧା ହେଇଯାଉ।
ଅନଶନରେ ବସିଥିବା ଶିକ୍ଷକମାନଙ୍କର ଗୋଟିଏ ଦାବି, ତାଙ୍କୁ ସ୍ଥାୟୀ କରାଯାଉ, କାହିଁକି ନା ତାଙ୍କର ବହୁତ ଅଳ୍ପ ଦରମା ଅଛି। ଆମେ ଆଉ ଜଣେ ବି ଟିଚର ଅଛନ୍ତି, କଥା ହେବା। ସାର୍, ଆପଣଙ୍କ ନାଁ କହିବେ?
ଆଜ୍ଞା ନମସ୍କାର, ମୋ ନାଁ ସହଦେବ ଜେନା, କୋରାପୁଟ SSD ଡିପାର୍ଟମେଣ୍ଟରେ MCT guest teacher ଭାବେ।
କୋରାପୁଟରେ ଅଛନ୍ତି। କେତେ ବର୍ଷ ହେଲାଣି ପାଖାପାଖି ସେଠି କାମ?
ମୋର ଆଜ୍ଞା ଏକ ବର୍ଷ ହେଇଗଲାଣି। ମୋର ମଧ୍ୟ ଭାଇମାନେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ 3 ବର୍ଷ 4 ବର୍ଷ ମଧ୍ୟ କାମ କଲେଣି। କିନ୍ତୁ ଆମର ସରକାରଙ୍କୁ ବିନୀତ ଅନୁରୋଧ ଯେ କି ଆମକୁ ନିୟମିତ କରାଯାଉ, ଏତିକି ଆମର ସରକାରଙ୍କ ନିକଟରେ ଅନୁରୋଧ। ଆମେ ନିୟମିତ ହେଲେ ଆମର ମାନସିକ ସ୍ତର ଠିକ୍ ରହିବ ଏବଂ ଆମେ ସମାନ ଭାବେ କାର୍ଯ୍ୟ କରିପାରିବୁ ଏବଂ ଆମେ ଚାହୁଁଛୁ ଯେ ଆମକୁ ନିୟମିତ କରାଯାଉ, ଏତିକି ଆମେ ଅନୁରୋଧ ରଖୁଛୁ।
ଖାଲି ନିୟମିତ ଚାହୁଁଛନ୍ତି ନା ଅଲଗା କିଛି ବି ଦାବି ଅଛି ଯେ ଆମକୁ ଏତିକି ସାଲାରୀ ଦରକାର, ଏଇ ଷ୍ଟ୍ରକ୍ଚରରେ ଆମେ ଯିବା ଦରକାର, ଏମିତି କିଛି?
ଆମେ ଆଜ୍ଞା ସେଇ ବାବଦରେ ତ ଆମେ ସରକାରଙ୍କୁ ଅନୁରୋଧ କରିପାରିବୁ, କାରଣ ଆମର ଯାହା ଶିକ୍ଷା ଭିତ୍ତିଭୂମି ଉପରେ ଯାହା ନିୟମ ରହିଛି, ଶିକ୍ଷାନୁଷ୍ଠାନ ଆମର ଯେଉଁ ରହିଛି ତା ମଧ୍ୟରେ ଆମେ ଯଦି ନିୟମିତ ହେଇଯିବୁ ସେସବୁ ମଧ୍ୟ ଆମର ଫୁଲଫିଲ୍ ହେଇଯିବ ବୋଲି ଆଶା ଏବଂ ସରକାର ଏହାକୁ ସକାରାତ୍ମକ ଚିନ୍ତାରେ ଏହାକୁ ଆମର ପରିପୂର୍ଣ୍ଣ କରିବେ ବୋଲି ଆମର ଆଶା।
ଆପଣ ମନ୍ତ୍ରୀଙ୍କୁ ଭେଟିଥିଲେ ଯାଇକି, ଆମର ଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି?
ଆଜ୍ଞା ଭେଟିଥିଲୁ ଆଜ୍ଞା। ପୂର୍ବଥର ଆମେ ଆସିଥିଲୁ, ଆମର ଯିଏ ଅଛନ୍ତି ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ, ସେ ମଧ୍ୟ ଆମକୁ ଆଶ୍ୱାସନା ଦେଇଥିଲେ ଯେ ଆପଣମାନଙ୍କ କଥା ବୁଝାଯିବ, ବହୁତ ତୁରନ୍ତ ଆମେ ଆପଣମାନଙ୍କ କଥା ବୁଝିବୁ ବୋଲି ଆମକୁ।
ଦେଖ, ଆଉ ଜଣେ କିଛି ମହିଳା ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସହିତ ବି ଆମେ କଥା ହେବା। ଯିବା। ଆପଣଙ୍କ ନାଁ ପରିଚୟ ଦେବେ। କୁହନ୍ତୁ, ଆପଣଙ୍କ ନାଁଟା କୁହନ୍ତୁ, ନାଁଟା କହୁନାହାନ୍ତି।
ମୋ ନାମ ଗୀତାଞ୍ଜଳି କବାଟ।
କୋଉଠି ଏବେ କାର୍ଯ୍ୟରତ ଅଛନ୍ତି?
ମୁଁ ମୟୂରଭଞ୍ଜ ଜିଲ୍ଲାର ଆରପଟା ଆଶ୍ରମ ସ୍କୁଲରେ କାର୍ଯ୍ୟରତ ଅଛି।
କ'ଣ ଦାବି ଚାହୁଁଛନ୍ତି?
ଦାବି ଚାହୁଁଛୁ ସାର୍, ଆମର କେବଳ ସ୍ଥାୟିତ୍ୱ ଦରକାର। ଯେହେତୁ ଆମକୁ ଅତିଥି ଭାବରେ ରଖାହେଇଛି, ଆମେ 3 ବର୍ଷ ହେଲାଣି କାର୍ଯ୍ୟରତ ଅଛୁ। ତେଣୁ ହେଉଛୁ ଆମେ ସରକାରଙ୍କ ପାଖରେ ଦାବି ଏତିକି ଯେ ଆମକୁ କେବଳ ସ୍ଥାୟିତ୍ୱଟା ଦିଅନ୍ତୁ, ଗେଷ୍ଟ ଏଟାକୁ ଉଠାନ୍ତୁ।
ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ?
ମୋ ନାଁ ରଶ୍ମିତା।
କୋଉଠି କାର୍ଯ୍ୟ?
ଏବେ ରାଉତାଳିପାଟ ଆଶ୍ରମ ସ୍କୁଲର।
ଯେତିକି ସାଲାରୀ ପାଉଛି ସେତିକିରେ ଚଳି ହଉନି ନା ଆମକୁ ସ୍ଥାୟୀ ନିଯୁକ୍ତି ଦରକାର, କୋଉ?
ସ୍ଥାୟୀ ନିଯୁକ୍ତି ଦରକାର।
ସାଲାରୀ ଠିକ୍ ଠାକ୍?
ନା, ସାଲାରୀ ଆମର ଚଳିବ, କିନ୍ତୁ ଆମକୁ ସ୍ଥାୟିତ୍ୱ ଦରକାର।
ପଛପଟେ ଗୋଟେ ସ୍ଥାୟୀ ନିଯୁକ୍ତି।
ହଁ, ଆମ ଜୀବିକାଟା ଯେମିତି ଆମକୁ ଯେମିତି ସରକାର ଦାନା ଦେଇକି ଦାନାଟା ଆମକୁ ମାନେ।
ଆପଣ କେତେ ବର୍ଷ ହେଲାଣି କାମ?
3 ବର୍ଷ ହେଲାଣି।
ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ, ଲୋକଙ୍କ ସରକାର ମୁଖ୍ୟମନ୍ତ୍ରୀଙ୍କୁ? ଆପଣ ଯେହେତୁ ଏଠି ବସିଲେଣି, ଯଦି ସରକାର ଆପଣଙ୍କ ଦାବି ନ ଶୁଣିବେ, ଏମିତି କେତେ ଦିନ ଏଇଠି ବସିବେ?
ଏମିତି ରାଜରାସ୍ତାରେ ବସିବୁ।
ସରକାରଙ୍କୁ କ'ଣ ଅନୁରୋଧ?
ସରକାରକୁ ଏତିକି ଅନୁରୋଧ ଯେ ଆମକୁ ଯେମିତିକା ସ୍ଥାୟୀ ରଖୁ।
ଚାକିରିରୁ ବାହାର ନ କରୁ।
ତ ଦର୍ଶକ ବନ୍ଧୁ, ଶୁଣିଲେ, ଯେଉଁମାନେ ଅତିଥି ଶିକ୍ଷକ ଥିଲେ SST ବିଦ୍ୟାଳୟରେ, ସେମାନଙ୍କର ଗୋଟିଏ ଦାବି, ସେମାନେ ଚାହୁଁଛନ୍ତି ତାଙ୍କୁ କେମିତି ସ୍ଥାୟୀ ନିଯୁକ୍ତି କରାଯାଉ। ଆଉ ଏ ଖବର ବାଜିଲା ପରେ ଆମେ ଚାହୁଁଛୁ ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ଏମାନଙ୍କର ଯାହା ବି ଅଭିଯୋଗ ଅଛି ସରକାର ସବୁ ଶୁଣନ୍ତୁ।